ଗୋଟେ ଏଭଳି ଗୋଟେ କାର୍ଯ୍ୟକ୍ରମଟେ ହେଇଛି, ସେ ସମ୍ପର୍କରେ କ'ଣ କହିବେ?
ॐ शान्ताकारं भुजगशयनं पद्मनाभं सुरेशं विश्वधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानं गम्यं वन्दे विष्णुं भवभयहरं सर्वलोके लोक्यं। जय श्री जगन्नाथ स्वामी नयनपथगामी भवतु मे। जय जय श्री जगन्नाथ, जय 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 ଶ୍ରୀ ଜଗନ୍ନାଥ। ଆଜି ଏହି ପବିତ୍ର ରଥଯାତ୍ରା ଅବସରରେ ଓଡ଼ିଶାବାସୀଙ୍କୁ ମୋର ଅଶେଷ ଅଭିନନ୍ଦନ। ଆଜି ନୀଳମାଧବଙ୍କର ଜନ୍ମଦିନ। ଭୂମିକା ଚାରିଟେବଲ୍ ଟ୍ରଷ୍ଟ ସହାୟତାରେ, ଆମର ମିଳିତ ଆନୁକୂଲ୍ୟରେ ବହୁତ ବଡ଼ ତାଙ୍କର ଗୋଟେ ଜନ୍ମଦିନ ହେଇପାରିଲା। ଆଉ ଅନାଥ ପିଲାମାନଙ୍କୁ ବି ଆମେ ସେଇଟା ସହଯୋଗରେ ବି ତାଙ୍କୁ ସେବା କାମରେ ବି ନିୟୋଜିତ କରିଛୁ। ଆଉ ନୀଳମାଧବଙ୍କର ସହଯୋଗ ହେଉଛି। ଆଉ ପିଲାମାନଙ୍କୁ ଆମେ ବହୁତ ଆଜି ସକାଳୁ ଏପର୍ଯ୍ୟନ୍ତ ବି ଚାଲିଛି, ଆମର ଖାଇବା ପିଇବା ସବୁ ଚାଲିଛି। ଜଗନ୍ନାଥଙ୍କ ସବୁ କୃପା। ଆଉ ଭୂମିକା ବି ମୋର ଭୂମିକା ଚାରିଟେବଲ୍ ଟ୍ରଷ୍ଟର ବି ଆପଣଙ୍କ ମାନଙ୍କୁ ବହୁତ ବହୁତ ଅଭିନନ୍ଦନ। Thank you.
ଯାହାବି ଆପଣ ଝିଅଙ୍କର ଆଜି ନାଁରେ ଟ୍ରଷ୍ଟ କରାଗଲା।
ଅଲରେଡ଼ି କରାହେଇଛି, ଆଗରୁ ଅଲରେଡ଼ି କରାହେଇଛି। ଯେହେତୁ ଆଜି ନୀଳମାଧବଙ୍କ ଜନ୍ମଦିନ।
କ'ଣ ସବୁ ଲକ୍ଷ୍ୟ ରଖିଛନ୍ତି?
ନାଇଁ, ସୋସିଆଲ ୱାର୍କ ଶୁଣନ୍ତୁ, ଏଇଟା ହେଉଛି ଭଗବାନଙ୍କର କୃପା ନଥିଲେ କୌଣସି କାମ ହେଇପାରିବନି। ବହୁ ଜଣ ସୋସିଆଲ ୱାର୍କର କାମ କରୁଛନ୍ତି, ସେଇଟା କିଛି ନାହିଁ। କିନ୍ତୁ ଛୋଟ ଛୁଆମାନଙ୍କୁ ସ୍ନେହ ଦେବା, ତାଙ୍କ ପାଇଁ କିଛି ଗୋଟେ କାମ କରିବା। ଭଗବାନ ଯଦି ଆମକୁ କିଛି ଦେଇଛନ୍ତି, କିଛି ଯଦି ଆପଣଙ୍କ ପାଖରେ 100 ଟଙ୍କାଟେ ବି ଅଛି, 50 ଟଙ୍କା ବି ତାଙ୍କୁ ଦେଇକି ହେଲ୍ପ କରନ୍ତୁ। ଏଇଟା ହିଁ ମୋର ଲକ୍ଷ୍ୟ, ଆଉ କିଛି ନୁହେଁ। ଆମେ ଯଦି ସୋସିଆଲ ୱାର୍କ କାମ କରୁଛେ, ଆମକୁ ଭଗବାନ ଯେଉଁ ଦୁଇ ପଇସା ଦେଇଛି, ସେଇଟା ଆମେ ଟଙ୍କାଟେ ବାହାର କରିକି ଆମେ ପିଲାମାନଙ୍କ ପାଇଁ କିଛି କରିପାରିବା। ଏଇଟା ହିଁ ମୋଟିଭ୍, ଆଉ କିଛି ନୁହେଁ। Thank you.